ନମସ୍କାର, ନମସ୍କାର। ମୁଁ ଅଲିଉଡ଼ ଅଭିନେତ୍ରୀ ଐଶ୍ୱର୍ଯ୍ୟା ବେହେରା। ଆଜି ରାକ୍ଷସୀ ବୋଲିକି ଗୋଟେ ସୁନ୍ଦର ଚଳଚ୍ଚିତ୍ରର ଆଜି ହେଲା ଉନ୍ମୋଚନ କହିପାରିବେ, ପୋଷ୍ଟର ଉନ୍ମୋଚନ ଆଉ ଟାଇଟଲ ଇଣ୍ଟ୍ରୋଡକ୍ସନ୍ ହେଲା। ଆଉ ସୁଜାତା ମ୍ୟାଡ଼ାମ୍ ହେଉଛନ୍ତି ଆମର ପ୍ରଡ୍ୟୁସର, ପ୍ଲସ୍ ମୁନ୍ନା ଭାଇ ହେଉଛନ୍ତି ଆମ ଡାଇରେକ୍ଟର। ଆଉ ବହୁତ ବଢ଼ିଆ ଲାଗୁଛି କି ଆମେମାନେ ଗୋଟେ ସୁନ୍ଦର ଟିମ୍ ସହିତ ଗୋଟେ ସୁନ୍ଦର ଚଳଚ୍ଚିତ୍ରକୁ ଆମେ ରିପ୍ରେଜେଣ୍ଟ କରିବୁ। ଆଉ ମୁଁ ସେଥିରେ ଗୋଟେ ସୁନ୍ଦର ସପୋର୍ଟିଂ ପଜିଟିଭ୍ କ୍ୟାରେକ୍ଟର କରୁଛି, ପୋଲିସର କ୍ୟାରେକ୍ଟର କରୁଛି। ସେ ରାକ୍ଷସୀ ଯେମିତି ଆପଣ ଟାଇଟଲରେ ଜାଣିପାରୁଥିବେ, ସେ ବହୁତ ସାରା ମିଷ୍ଟ୍ରି ଅଛି, ଡେଥ୍ ଅଛି, ପ୍ଲସ୍ ତା ସହିତ ମାନେ ଗଣ୍ଡଗୋଳ ଚାଲିଛି। କିନ୍ତୁ ସେ ଗଣ୍ଡଗୋଳକୁ ସଲ୍ଭ କରିବା ପାଇଁ ମୁଁ ଇନ୍ସପେକ୍ଟର ହିସାବରେ ଆସୁଛି। ଆଉ ବଢ଼ିଆ ଫିଲ୍ମଟା, ନିହାତି ଭାବରେ ଆପଣଙ୍କୁ ଭଲ ଲାଗିବ। ଧନ୍ୟବାଦ।
ମୋ ନାଁ ସୁଜାତା ମିଶ୍ର। ମୋର ପ୍ରଥମେ ସର୍ଟ ମୁଭି ବହୁତ ଚାଲିଛି ଜିନି ଏଣ୍ଟରଟେନମେଣ୍ଟ ଚ୍ୟାନେଲରେ। ଏଇ ଏଣ୍ଟରଟେନମେଣ୍ଟ ବି ମୋ ନାଁରେ ହେଇଛି। ଆଉ ଏଇଟା ମୋର ଡ୍ରିମ୍ ପ୍ରୋଜେକ୍ଟ, ଫାଷ୍ଟ ବଡ଼ ଫିଲ୍ମ। ଏଇଟା ଗୋଟେ ରାକ୍ଷସୀ, ଗୋଟେ ଷ୍ଟ୍ରଙ୍ଗ ଗାର୍ଲ ଆଉ ଗୋଟେ ବ୍ରେଭ୍ ଗାର୍ଲର ଷ୍ଟୋରି, ଯିଏକି ଜଙ୍ଗଲ ବଞ୍ଚଉଛି, ଜଙ୍ଗଲ ମାଫିଆଙ୍କ ଏଗନେଷ୍ଟରେ ଲଢ଼ୁଛି, ନିଜ ଫ୍ୟାମିଲିକୁ ବି ପ୍ରୋଟେକ୍ଟ ଦେଉଛି। ତ ରାକ୍ଷସୀ ତ ଭଗବାନ ଶ୍ରୀରାମଚନ୍ଦ୍ର ମାରିବେ ନା ତ ଶ୍ରୀକୃଷ୍ଣ ମାରିବେ। ତ ଏବେ ତ କଳି ଯୁଗରେ କେହି ବି ରାମଚନ୍ଦ୍ର ନୁହଁ କି କେହି ଶ୍ରୀକୃଷ୍ଣ ନୁହନ୍ତି, ସମସ୍ତେ ଗୋଟେ ଗୋଟେ ରାବଣ। ତ ସବୁ ରାବଣମାନଙ୍କ ଏଗନେଷ୍ଟରେ ସେ ଲଢ଼େଇ କରୁଛି। ଏଇଟା ହିଁ ମୁଁ ଆଜ୍ଞା। ଅଭିନେତା ତ ଆପଣମାନେ ଦେଖିଲେ, ସମସ୍ତେ ମାନେ ଆମର ପୁରୁଣା ଅଭିଜ୍ଞ କଳାକାର ସମସ୍ତେ ଅଛନ୍ତି ଏଥିରେ, ନୂଆ କେହି ନାହାନ୍ତି। ମୁଁ ଅଭିଜ୍ଞ କଳାକାରମାନଙ୍କୁ ନେଇକି ତାଙ୍କ ଆଶୀର୍ବାଦରୁ ଏଇଟା କରୁଛି। ନାଇଁ, ଆପଣମାନେ ଦେଖିଲେ ଜାଣିପାରିବେ। ଏତେ ଷ୍ଟୋରି ତ ବହୁତ ନୂଆ। ଏ ଷ୍ଟୋରି ଆଜି ପର୍ଯ୍ୟନ୍ତ ଓଡ଼ିଶାରେ ହେଇନି, ଓଡ଼ିଆରେ ହେଇନି, ଓଡ଼ିଆ ଫିଲ୍ମ ହେଇନି। ତ ମୁଁ ଭାବୁଛି ମୋତେ କିଛି ମାଇଲେଜ୍ ଦେବ।
ଉନ୍ମୋଚନ ହେଲା, ତା ଉପରେ ଟିକେ ଆଲୋକପାତ କରିକି।
ବର୍ତ୍ତମାନ ସମୟ ଗୋଟେ ଭଲ ରକମ ମାନେ କଡ଼ ନଉଟଉଛି ଯେ ଓଡ଼ିଆ ସିନେମା ଆମର ଯେଉଁ ନାହିଁ ନାହିଁ ହେଉଥିଲା, ଧୀରେ ଧୀରେ ଆସି ପୂରଣ ହେବାକୁ ଯାଉଛି। ଲୋକଙ୍କ ପାଖରେ ଭରପୁର ଓଡ଼ିଆ ସିନେମା ଆସୁଛି। ମାନେ ଏବେ ସମସ୍ତଙ୍କ ପାଖରେ ନୂଆ ଘଟଣା, ନୂଆ ଚରିତ୍ର, ନୂଆ ଏମିତିକି ମାନେ ପଇସାରେ ବି କମ୍ପ୍ରମାଇଜ୍ ନାହିଁ, ଯାହା ଖର୍ଚ୍ଚ ହେଉଛି ହଉ, ଏଇଭଳିଆ ଗୋଟେ ମନୋଭାବ ଆମ ଭିତରେ ଆସିଲାଣି। ତେଣୁ ଏବେ ବିଶ୍ୱାସ ଆସିଲାଣି ଯେ ନା, ଯାହାକୁ ଆମେ ଛାଡ଼ି ଦେଉଥିଲୁ ଯେ ଓଡ଼ିଆ ସିନେମା ଗଲା ସରିଲା ଏମିତି ଗୋଟେ ଥିଲା, ଏବେ କିନ୍ତୁ ସାହସ ବାନ୍ଧିଲୁଣି ଆମେ, ନା ନା ପୁଣି ଫେରିଲା ରେ, ଆମେ ଅନ୍ତତଃ ଦେଖିଦେବା ପୁଣି ଥରେ, ଆଉ ଥରେ ଆସିଲା ପରେ କ'ଣ ହେଇଛି। ତ କେତେ ଲୋକ ଏତେ ତ ଆମର ବନ୍ଧୁବାନ୍ଧବ, ଭାଇ, ଗୁରୁଜନ ସମସ୍ତେ ଚାଲିଗଲେ, ଯେଉଁମାନଙ୍କ କେତେ ଆଶା ଥିଲା ଏ ସିନେମା ଭାଙ୍ଗି ଯାଉଛି ବୋଲି ଏ ଭାବନା ଭିତରେ ଚାଲି ଯାଇଛନ୍ତି। ମୁଁ କିନ୍ତୁ କହିବି ନା ନା, ମୁଁ ସେମିତି ନାହିଁ, ଆମେ ନୂଆ କଥାଟା ଆମ ପାଖରେ ଘଟୁଛି, ଆମେ ଦେଖିବା, ସବୁ ଦେଖି ସାରିକି ଆମେ ଯିବୁ ନା, ଏତେ ସହଜରେ କ'ଣ ଯାଉଛି? ଆଜ୍ଞା। ତେଣୁ ଆଜିକା ଯେଉଁ କଥାଟି ହେଇଛି ସେଇଟା ଗୋଟେ ସେମିତିଆ, ଯେମିତି ଯେତେବେଳେ ପାର୍ବତୀ ଘୋଷ ଥିଲେ, ସିନେମା କରୁଥିଲେ, ନିର୍ଦ୍ଦେଶନା ଦେଉଥିଲେ, ପ୍ରଯୋଜନା ହେଉଥିଲେ, ଏବେ ସେମିତି ଝିଅଟିଏ, ସିଏ ତାଙ୍କର ଗୋଟେ ଭାବନା ଭିତରେ ଅଛି ଯେ ମୁଁ ବି ପ୍ରଯୋଜକ ହେବି। ରାକ୍ଷସୀ ନା ମୋତେ ଗୋଟେ ଚରିତ୍ର ତା ଭିତରେ ଦେଇଛନ୍ତି, କିନ୍ତୁ ଏପର୍ଯ୍ୟନ୍ତ ମୋତେ ଚରିତ୍ରର ସଂଜ୍ଞା ଜଣାଉନାହାନ୍ତି ଯେ ମୁଁ କେଉଁ ଚରିତ୍ର, ମାନେ କ'ଣ କରିବାକୁ ଆସିଛି, କ'ଣ କରିବି। ସେ କହିଲେ ଆମେ କହିବୁନି, ଆଉ କାହିଁ ବ୍ୟସ୍ତ ହେଉଛନ୍ତି। ମୁଁ ବ୍ୟସ୍ତ ଏଇଥିପାଇଁ ହେଉନି ଯେ ଯେହେତୁ ମୁଁ ସବୁ ରକମ ଚରିତ୍ର କରିଛି, ଏଇ କ'ଣ ଗୋଟେ ହେଇଥିବ ତା ଭିତରୁ, ଆଉ ଯେ ଭିଲିଆନ୍ ହଉ, ହିରୋ ହଉ, କମେଡ଼ିଆନ୍ ହଉ, ଚରିତ୍ର ଅଭିନେତା ହଉ, ଯାହା ବି ହଉ, ମୁଁ ତ ସବୁ ରକମ କରିଛି। ତେଣୁ ଇଏ ତା ଭିତରେ ଗୋଟେ ପକେଇଦେବି, ହଁ ଏଇ ଫର୍ମୁଲାରେ ଏଇଟା ମୋ ପାଇଁ କଷ୍ଟ ହେବନି ବୋଲି ଭାବିଛି।